ପୁଣି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଉପାନ୍ତ ଅଞ୍ଚଳରେ। ଗାଁକୁ ନାହିଁ ରାସ୍ତା, କାଉଡ଼ି କରି ବୁହା ହେଲେ ଗୁରୁତର ରୋଗୀ। ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ ମାଧ୍ୟମରେ ଉପାନ୍ତ ଅଞ୍ଚଳର ବିରଳ ଦୃଶ୍ୟ।
ପୁଣି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଉପାନ୍ତ ଅଞ୍ଚଳ ନାରାୟଣପାଟଣା ବ୍ଲକ ତେନ୍ତୁଳିପଦର ପଞ୍ଚାୟତ ଅନ୍ତର୍ଗତ ତଳ ରଙ୍ଗପାଣି ଗ୍ରାମର ମଧୁ ଉଇକା 2 ଦିନ ତଳେ ଜ୍ୱରରେ ପଡ଼ିଥିବା ବେଳେ ଘରେ ରହୁଥିଲେ। ରାସ୍ତାଘାଟ ନଥିବା ଯୋଗୁଁ କୌଣସି ହସ୍ପିଟାଲ ସେ ଯାଇପାରୁନଥିଲେ। ଆଜି ସକାଳେ ମଧୁ ଉଇକାଙ୍କର ଦେହ ଖୁବ୍ ଖରାପ ହୋଇଯାଇଥିବାରୁ, କଥାବାର୍ତ୍ତା ବନ୍ଦ କରିଦେଇଥିବା ଯୋଗୁଁ ଆଜି ଗାଁର କିଛି ଯୁବକ ଓ ତାଙ୍କ ସ୍ତ୍ରୀ ମିଶି ତାଙ୍କୁ କାଉଡ଼ି କରି ଘଞ୍ଚ ଜଙ୍ଗଲ ଦେଇ ନେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଗାଁକୁ ରାସ୍ତା ନଥିବାରୁ ଜୀବନ ବଞ୍ଚାଇବା ପାଇଁ କୌଣସି ଏକ ହସ୍ପିଟାଲ ନେଇ ତାଙ୍କର ଜୀବନ ପାଇଁ ଏହିପରି ପ୍ରୟାସ କରିଲେ ଗ୍ରାମବାସୀ। ରାସ୍ତା ପାଇଁ କୋରାପୁଟ ଜିଲ୍ଲାପାଳଙ୍କ ପାଖକୁ ଯାଇ ବହୁବାର ଅଭିଯୋଗ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ରାସ୍ତା ଖଣ୍ଡେ ହୋଇପାରୁନାହିଁ। ଗାଁ ମୁଣ୍ଡ ଉପରେ ଏସିଆ ମହାଦେଶର ସର୍ବବୃହତ କଳକାରଖାନାର ପଞ୍ଚବଟୀ ମାଙ୍ଗାନିଜ ଅଛି। ଦିନକୁ କୋଟି କୋଟି ଟଙ୍କା ବିନିଯୋଗ କରୁଛନ୍ତି, କିନ୍ତୁ ମାଙ୍ଗାନିଜ ତଳ ଗାଁକୁ ରାସ୍ତା ଖଣ୍ଡେ ନାହିଁ। ଏହିପରି ଅବସ୍ଥାରେ ଦିନ କାଟୁଛନ୍ତି ଗ୍ରାମବାସୀ। ତେବେ ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା କେବେ ଗ୍ରାମବାସୀଙ୍କର ଦୁଃଖ ବୁଝୁଛନ୍ତି ସରକାର। କୋରାପୁଟରୁ କୁନା ଖରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।